ଥଣ୍ଡା କିଏ ଆଣିଛି ରେ? କାଇଁ ଥଣ୍ଡା କାଇଁ? ସରିଗଲା, ବୋତଲ ପକେଇ ଦେଲା। ପଡ଼ିଯିବୁ ବାବା। ହାତ ପାଉନାହିଁ, ଥଣ୍ଡା ବୋତଲ ଗଳି ପଡ଼ିଲା, ହାତ ପାଉନି। ଦେଖିବା ତା କେମିତି ବୁଦ୍ଧି କେମିତି ଆଣିବ। ନେଇ ଆଇଲା ମୋ ବାବାଟା। ଆଉ କ'ଣ ଥଣ୍ଡା ନାହିଁ ଧନା? ଦିଦି ସବୁ ପିଇଦେଲା, ଦେଲା ନାହିଁ, ରାଗିକି ଫୋପାଡ଼ି ଦେଲା। ଆଉ ଦିଦି ଯିବ ଦୋକାନକୁ, ଆଉ କହିମା ଆଉ ଆଣିବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ହାପି ଶିବରାତ୍ରି। ଆଜି ତ ଜାଗର, ଆଜି ତ ଶିବଙ୍କର ଉପବାସ। ଏଇଟା ତ ସବୁ ହିଁ ଲୋକ କରନ୍ତି, ଝିଅ ଛୁଆ ହଉ, ପୁଅ ଛୁଆ ହଉ, ସ୍ତ୍ରୀ ଲୋକ ସମସ୍ତେ କରନ୍ତି। ଉପାସଟା ତ ସମସ୍ତେ ନିଜ ନିଜ ପାଇଁ ହିଁ କରନ୍ତି। ବହୁତ ଲୋକ ପୁରା ଆଜି ଦିନମାନ ଉପବାସ ରୁହନ୍ତି, ରାତି 12ଟା ପରେ ଯାଇକି କିଛି ପାଣି ଫାଣି ପିଅନ୍ତି। ବହୁତ ନିଷ୍ଠା ବି ସହିତ ପାଳନ୍ତି। ଯାହା ହଉ, ଶିବ ଶଙ୍କର ସମସ୍ତଙ୍କ ମନ ଆଜି ଭଳି ଦିନରେ ଯିଏ ଯାହା ହିଁ ମାଗୁଛି, ତାଙ୍କ ମନର ଯେଉଁ କାମନା ଗୁଡ଼ାକ ଅଛି ତାଙ୍କ ପୂରଣ ହଉ। ଆଉ ଏତିକି ମୋର ଶିବଶଙ୍କରଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଝିଅ ପୁଅଙ୍କୁ ଟିକେ ବୁଦ୍ଧି ଦିଅନ୍ତୁ। ଇଏ ଚଗଲା ହେଉଛି, ବଦମାସ ହେଉଛି। ଏଇ ସେ କ'ଣ କରୁଛି, ମୁଣ୍ଡ ଦେଖି ତାକୁ ସବୁ ମାରି ପଡ଼ୁ। ଆଜି ତ ପ୍ରାୟ ଲୋକ ସବୁଆଡ଼କୁ ବୁଲିବା ପାଇଁ ଯାଆନ୍ତି, ମନ୍ଦିର ଫନ୍ଦିର କୁଆଡ଼େ କୁଆଡ଼େ ସବୁ ଯେଉଁମାନେ ଶିବଙ୍କ ଜାଗା ଯାଆନ୍ତି। ଆରଡ଼ି, ଆମ ଏପଟେ ତ ପ୍ରାୟ ଲୋକ ଆରଡ଼ି ଯିବା କଥା। ଆଜି ବି ଆମର ବି ଯିବାର ଥିଲା ଆରଡ଼ି, ଖାଲି ଯେଉଁ ଜାଗର ପାଇଁ ଭିଡ଼ ହେବ ବୋଲି ଆଉ ଗଲୁନି। ଏମିତି ବି ପୁଅର ଗୋଟେ ମାନସିକ ଅଛି ଭୋଗ କରିବା ପାଇଁ, ବଡ଼ ଭୋଗ। ଯିବୁ ଆଉ ଆର ସୋମବାର ଆଡ଼ିକି ହେଲେ ଯାଇ ଯିବୁ। ଦେଖନି କ'ଣ କରୁଛି, ଦେଖେ ଦେଖେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ଧନଟା କେତେ ଚଗଲା ହେଉଛି ଦେଖ ତମେ। ଧନ ଜାଗର ଉପବାସ କରିଛି। ଜାଗର ଉପାସରେ ହଳଦୀ ମାରି ହେଉଛି, ଦେଖନି। ତାକୁ କେହି ମାରି ଦେଉନାହାନ୍ତି, ସେ ଆପେ ଆପେ ଟିପାରେ ନେଇ ଆସୁଛି, ମୋର ମାରିଦେଉଛି। ଦାନା ହଳଦୀ ମାରି ହେଉଛି। ଏ ହି ହି, ଅନେ ଅନେ, ହେ ପୁରା ଖୁସି। ଆଉ ତା ଦେଖନି କେମିତି ହଳଦୀ ମାରି ହେଉଛି। ହେଇ କେମିତି ମାରି ଏଇଲୋ ବାବାଲୋ, ମୁଣ୍ଡର ଏ ହି। ନା ନା, ତାଟିଆ ଧରିକି ପୁରା ଆମ୍ପୁଡ଼ି ନେଇ ପଳେଇ ଆଇଲାଣି ସବୁ। ତା ହାତରୁ ମା ପୁଛି ନେ, ପୁଛି ନେ, ତା ହାତରୁ ପୁଛି ନେ ମା। ତାଟିଆ ନେଇଯା ମା। ବର୍ତ୍ତମାନ ମନ୍ଦିରକୁ ଯିବା। ଡାବ, କଦଳୀ, କଞ୍ଚା କ୍ଷୀର, ତା ଦେହରେ ଅରଖ ଫୁଲ ଅଛି, ମହୁ ଅଛି, ଗଞ୍ଜେଇ ଅଛି, ମିସିରି ଅଛି, ଆଉ ବେଲପତ୍ର, ଆଉ କଞ୍ଚା କ୍ଷୀର ଦେହରେ ବି ମଖନ ପଡ଼ିଛି। ଏତିକି ନେଇକି ଏବେ ମନ୍ଦିର ବାହାରିବୁ। ଶ୍ରଦ୍ଧାର ବାପା ଏବେ ବାହାରୁଛନ୍ତି, ବାହାରି ସାରିଲେ ଆମେ ମନ୍ଦିର ଯିବୁ। ବର୍ତ୍ତମାନ ଆମେ ବାହାରିଲୁ, ଶ୍ରଦ୍ଧା, ସାଇ, ତା ବାପା, ମୁଁ ମନ୍ଦିର ବାହାରିଲୁ। ଡଲା ଧରିଛନ୍ତି, ଡାବ ଖସେ ଦେଖି। ସାଇର ତା ବେଲୁନର ଖେଳ ଚାଲିଛି। ତା ବାବା ତା ପାଇଁ ଆଣିଥିଲେ ଗୋଟେ ବେଲୁନ ଆଣିଥିଲେ, ସେ କାହାକୁ ଦଉନି। ତା ଦିଦି ଟିକେ ଧଇଲା ବେଳକୁ ଯେଉଁ କାନ୍ଦଲୋ ବାପଲୋ ବାପ। ଏପଟେ ଯିବ, ଘାସରେ ଯାଇକି ଲାଗିଗନେ ଫାଟିଯିବ, ଫାଟିଗନେ ଏକାଥରେ। ସେଣୁ ଯାନା ହୁଅଛି, ପଳିଆ ପଳିଆ, ନେଇଯିବ ଗୁନୁ ନେଇଯିବ।
ସାଇକେଲ ସାଇକେଲ ଆଉଛି, ସାଇକେଲ ଆଉଛି, ସାଇକେଲ ଆଉଛି। ଓହ, ସେ ବେଲୁନକୁ ସେଟା ବଲ୍ ନା କ'ଣ? ତାକୁ ନାତ ମାରୁଛୁ। ଫାଟିଯାଉ, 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 ଫାଟିଯାଉ। ଧନ, ଫାଟିଯିବରେ। କିଏ ଆଣିଛି ରେ ଧନ? କିଏ ଆଣିଛି? କିଏ ଆଣିଛି? ଜାଗରରେ ତ ବହୁତ ବୁଲାବୁଲି ହେଇଛି, ଆଉ ହେଉଛି ମାନେ ଏତେ ଥକା ଲାଗିଲାଣି ବି। ମୋ ଝିଅ ପୁଅ ତାଙ୍କର ବି ବୁଲୁଛନ୍ତି। ହେଉଛି ଫେର ତା ବାପାଙ୍କୁ କାନ୍ଦୁଛନ୍ତି, ଆମକୁ ଆଉ ଜାଗା ନେଇ ଚାଲେ। ଏଇଟାକୁ ଲଗେଇ ତିନି ଜାଗା ହେଇଗଲା ସେମାନଙ୍କର ବୁଲିବା। ଫେର ଆହୁରି ଗୋଟେ ଜାଗା ଯିବେ ବୋଲି କହୁଛନ୍ତି। ତା ବାପା କହିଲେଣି, ମୁଁ ଉପାସ କରିକି ଥକିଗଲେଣି, ଆଉ ଯାଇ ହେବନି। ଫେର ଯାଇ ହୋଲି ଆସୁଛି, ହୋଲିରେ ଯାଇକି ମେଲା ଦେଖିବା ପାଇଁ ଯିବା। ମୋ ପୁଅ ବହୁତ ବଦମାସ ହେଉଛି। ଯେଉଁଠି ନେଲା ବେଳକୁ ସେ ସବୁ ଜିନିଷକୁ ଟାଣି ମାଣି ପକାଉଛି, ସବୁ ଜିନିଷକୁ କହୁଛି ମୋତେ ଦେଇଦିଅ। ଆଜି ଏକରେ ବି ଖରା ବି ହେଉଛି, ଖରାରେ ମୁଣ୍ଡ କ'ଣ ହେଉଛି ମୋତେ। ଖରା ହେଲା ବେଳକୁ ମୋ ମୁଣ୍ଡ ବି କ'ଣ ହୁଏ, ଆଉ ଖରାରେ ବି ବାହାରକୁ ବାହାରି ପାରେନି। ପ୍ରେସର୍, ଖରା ହେଲେ ବି ଟିକେ ପ୍ରେସର୍ ବାହାରିପାରେ ମୋର। ହେଉଛି ଆଜିର ମଜାମସ୍ତି ବହୁତ ହେଇଗଲା। ଆପଣମାନଙ୍କୁ ତ କେଉଁଠି ଯାଇଥିଲି ବି ଦେଖେଇଛି, କେଉଁ ମନ୍ଦିର ଯାଇଥିଲି। ଆହୁରି ବି ଯେଉଁ ଦୁଇ ଜାଗା ମନ୍ଦିର ଯାଇଥିଲି, ସେଠି ଏତେ ଭିଡ଼, ଲୋକ ବାକ ଏତେ ହେଇଛନ୍ତି ଯେ ଭିଡ଼ିଓ ବି କରିହେଲାନି। ବହୁତ ଧକ୍କା ପେଲା ଲାଗୁଥାନ୍ତି ସମସ୍ତେ, ଭିଡ଼। ପୁଅକୁ ବି ଧରିକି ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ କେତେବେଳେ ସେ ମନ୍ଦିରକୁ ଗଲେ ଫାଙ୍କାରେ, ସେ ମନ୍ଦିର ବହୁତ ମାନେ କୁହନ୍ତି ନା ପାତାଳରୁ ବାହାରିଛନ୍ତି ସେ ଠାକୁରଟା, ବହୁତ ଡାକୁଆ ଠାକୁର। ଆଉ ସେଠି ବି ସମସ୍ତେ ଆମ ଏପଟରେ ପ୍ରାୟ ଜାଗର ଓଷାରେ ବହୁତ ଲୋକ ଯାଆନ୍ତି। ଆଉ ମୁଁ ସେଠି ଯଦି କେବେ ବି ଯାଏ, ଫେର ଆପଣମାନଙ୍କୁ ଦେଖେଇବି ସେ ମନ୍ଦିର। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣଙ୍କ ସାଥିରେ ନେକ୍ସଟ ବ୍ଲଗ୍ରେ।